ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଆକଳନ 1, ବିଜ୍ଞାନ ଶ୍ରେଣୀ ହେଉଛି ସପ୍ତମ। ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। 1 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ଚିହ୍ନ ବୁଲାଅ। କ, ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ: ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ଉଭୟ ମୌଳିକ ଓ ଯୌଗିକ, ଆଉ ମିଶ୍ରଣ। ଖ, ତୁତିଆ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ: ଲାଲ, ହଳଦୀ, ଧଳା, ନୀଳ। ଗ, ଦହିରେ ଡ୍ୟାସ୍ ଅମ୍ଳ ଥିବାରୁ ଖଟା ଲାଗେ: ଲାକ୍ଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଲବଣାମ୍ଳ। ଘ, ଓଡ଼ିଶାରେ ତୁତକୁ ଡ୍ୟାସ୍ କୁହାଯାଏ: ମଠା, ପାଟ, ଏଣ୍ଡି, ମୁଖା। ଉଁ, ଆମ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ ନିର୍ଗତ ହୁଏ: ଗନ୍ଧକାମ୍ଳ, ଯବକ୍ଷାରାମ୍ଳ, ଲବଣାମ୍ଳ, ସାଇଟ୍ରିକ୍ ଅମ୍ଳ। ଚ, ସୁସ୍ଥ ଲୋକଙ୍କ ଶରୀରରେ ହାରାହାରି ତାପମାତ୍ରା ଡ୍ୟାସ୍ ଅଟେ: 35 degree Celsius, 37 degree Celsius, 98 degree Celsius, 98.4 degree Celsius, 42 degree Celsius. 6, ମାଛ ଡ୍ୟାସ୍ ସାହାଯ୍ୟରେ ବିଭିନ୍ନ ଦିଗକୁ ଚଳନ କରିପାରେ: ଗାଲି, କାତି, ଲାଞ୍ଜ, ଡେଣା। ଜ, ଅସରପା ଶରୀରରେ ବାୟୁ ଚଳାଚଳ ଡ୍ୟାସ୍ ଦ୍ୱାରା ହୁଏ: ଫୁସଫୁସ, ଗାଲି, ଚର୍ମ, ଶ୍ୱାସରନ୍ଧ୍ର। ଝ, ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟି ଡ୍ୟାସ୍ ଅଟେ: ବାଲିଆ ମାଟି, କାଦୁଆ ମାଟି, ଦୋରସା ମାଟି, ମଟାଳ ମାଟି। ୱ, ରେଶମ କୀଟ ଏକ ଡ୍ୟାସ୍: ଲାର୍ଭା, ଶୂକକୀଟ, ଲାର୍ଭା ଓ ଶୂକକୀଟ, କୌଣସିଟି ନୁହେଁ। 2 ନମ୍ବର, ଗୋଟିଏ ଲେଖାଏଁ ଉଦାହରଣ ଦିଅ। 1 ଗୁଣନ 3 ସମାନ 3। ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ। ଖ, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ। ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା। ପ୍ରଶ୍ନ 3, କେବଳ ଉତ୍ତରଟି ଶୂନ୍ୟ ସ୍ଥାନରେ ଲେଖ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳ ହୁଏ, ତାହାକୁ ଜଳର ଡ୍ୟାସ୍ କୁହାଯାଏ। ପାରଦର ପ୍ରତୀକ ଡ୍ୟାସ୍ ଅଟେ। ଅମ୍ଳ ଓ କ୍ଷାରକୁ ଚିହ୍ନିବାକୁ ବ୍ୟବହାର କରାଯାଉଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ମୋଟା ରେଶମ ଡ୍ୟାସ୍ ଜାତିର ମେଣ୍ଢାଙ୍କ ଠାରୁ ମିଳେ। ପାଉରୁଟି ପ୍ରସ୍ତୁତିରେ ବ୍ୟବହୃତ କବକର ନାମ ଡ୍ୟାସ୍ ଅଟେ। 4 ନମ୍ବର, ବାମ ପାର୍ଶ୍ୱରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କ, ଛତୁ ମୃତଭୋଜୀ ପୋଷଣ, ମଲାଙ୍ଗ ଡ୍ୟାସ୍। ଖ, ଲୁହା ପରିବହନ, ଜଳ ଡ୍ୟାସ୍। ଚିନାବାଦାମ ବାଲିଆ ମାଟି, ପନିପରିବା ଡ୍ୟାସ୍। ଘ, ବେଙ୍ଗ ଫୁସଫୁସ, ଉଦ୍ଭିଦ ଡ୍ୟାସ୍। ଜଳ H2O, ଅଙ୍ଗାରକାମ୍ଳ ଡ୍ୟାସ୍। 5, ଗୋଟିଏ ବା ଦୁଇଟି ଧାଡ଼ିରେ ଉତ୍ତର ଲେଖ। କ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ନାମ ଲେଖ। ସେମିତି ବାୟୁକୁ ଆବଦ୍ଧ ପାତ୍ରରେ ରଖାଯିବାର କାରଣ କ'ଣ? ଗ, ସମତୁଲ କର। N2 plus H2 ସମାନ NH3। ଘ, ଅମ୍ଳ ଓ କ୍ଷାରକରେ ଲିଟମସ୍ କାଗଜର ରଙ୍ଗରେ କି ପରିବର୍ତ୍ତନ ହୁଏ? ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିବା ଅନୁଚିତ, କାରଣ ଲେଖ। ଚ, ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା? 6, ସମୁଦ୍ର କୂଳରେ ଥିବା ଘରମାନଙ୍କରେ ସବୁ ଝରକା ଓ ଦୁଆର ସମୁଦ୍ର ଆଡ଼କୁ ମୁହଁ କରିଥାଏ କାହିଁକି? ଗୋଟିଏ ସ୍ଥାନରେ ଜଳବାୟୁ କିପରି ନିର୍ଦ୍ଧାରଣ କରାଯାଏ? ଝ, ମଣିଷର ଶ୍ୱାସତନ୍ତ୍ରରେ ଚାରୋଟି ମୁଖ୍ୟ ଅଙ୍ଗର ନାମ ଲେଖ। ନ୍ୟ, ଉଦ୍ଭିଦ ମୃତ୍ତିକା ସଂରକ୍ଷଣ କିପରି କରେ, ଦୁଇଟି ବାକ୍ୟରେ ଲେଖ। 6, ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବିଭିନ୍ନ ସୋପାନଗୁଡ଼ିକୁ ବୁଝାଅ। ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ଏହାକୁ ସବସ୍କ୍ରାଇବ୍ କର।